ଆଜି ସରିଲା ପଞ୍ଚଦଶ ବିଧାନସଭାର ଶେଷ ଅଧିବେଶନ। ନବୀନ ସରକାରଙ୍କ ଚତୁର୍ଥ ପାଳି ବିଧାନସଭାର ଶେଷ ଦୃଶ୍ୟ ଆଜି ଦେଖିବାକୁ ମିଳିଛି। ବିଧାନସଭାରେ ଶେଷ ଦିନ ଆଜି ଥିବାରୁ ଫଟୋସୁଟ୍ର ଆୟୋଜନ କରାଯାଇଥିଲା। ବିଧାୟକଙ୍କ ସହ ଫଟୋସୁଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁ ରାଜନୈତିକ ଦଳର ବିଧାୟକଙ୍କୁ ଗୋଟିଏ ଫ୍ରେମ୍ରେ ଦେଖିବାକୁ ମିଳିଛି। ଶାସକ ଓ ବିରୋଧୀ ଦଳ ବିଧାୟକ, ମୁଖ୍ୟମନ୍ତ୍ରୀ ଏକାଠି ହୋଇ ଫଟୋ ଉଠାଇଛନ୍ତି। ବିଧାନସଭାର ପରମ୍ପରା ଅନୁସାରେ ଏକାଠି ଫଟୋସୁଟ୍ ହୋଇଛି। ବିଧାନସଭାର ଶେଷ ଦିନ, ପଞ୍ଚଦଶ ବିଧାନସଭାର ଶେଷ ଦିନ ଆଜି ବିଧାନସଭା ପରମ୍ପରା ଅନୁସାରେ ଏକାଠି ଫଟୋ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ ବହୁ ବିଧାୟକ। ନବୀନ ସରକାରଙ୍କ ଚତୁର୍ଥ ପାଳି ବିଧାନସଭାର ଏହା ହେଉଛି ଶେଷ ଦୃଶ୍ୟ। ଶେଷ ଦୃଶ୍ୟରେ ସମସ୍ତେ ଏକାଠି ଫଟୋସୁଟ୍ କରିଛନ୍ତି। ବିଧାନସଭା ଆରମ୍ଭରୁ ଯେଉଁଭଳି ହଙ୍ଗାମା ଏବଂ ହଟ୍ଟଗୋଳ ଦେଖିବାକୁ ମିଳିଥିଲା, ବିରୋଧୀ ଏବଂ ସତ୍ତାରେ ଯେଉଁମାନେ ରହିଥିଲେ ଦଳ, ତାଙ୍କ ମଧ୍ୟରେ ବିଭିନ୍ନ ବିତର୍କ ନେଇକି ଯାହା ଦୃଶ୍ୟ ଦେଖିବାକୁ ମିଳିଥିଲା, ଆଜି ହେଉଛି ଶେଷ ଦିନ, ଫଟୋସୁଟ୍ ହେଉଛି।
ପଞ୍ଚଦଶ ବିଧାନସଭାର ଶେଷ ଅଧିବେଶନ ଥିଲା ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଫଟୋ ସେସନ୍ ନିଆଯାଉଥିଲା, ଯେଉଁଠି ତୁଙ୍ଗ ନେତା, ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ବାଚସ୍ପତି ଥିଲେ। ପ୍ରସଙ୍ଗରେ ଆଲୋଚନା କରିବା, ବିରୋଧୀ ଦଳ ନେତା ଅଛନ୍ତି ନରସିଂହ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବି। କିଭଳି ଅନୁଭୂତି ଥିଲା, ଫଟୋ ସେସନ୍ ଚାଲିଥିଲା ଏବଂ ବିଧାନସଭା ମଧ୍ୟ ଆଜି ଶେଷ ଅଧିବେଶନ ଥିଲା?
ଦୀର୍ଘ 5 ବର୍ଷ ଧରି ବିଧାନସଭାର ବିଭିନ୍ନ କାର୍ଯ୍ୟକ୍ରମ ଚାଲିଥିଲା। ବିଧାନସଭାରେ ଯାହା ଆଲୋଚନା କରାଯାଏ ରାଜ୍ୟର ଉନ୍ନତି ପାଇଁ, ଲୋକଙ୍କର ହିତ ପାଇଁ, ସର୍ବାଙ୍ଗୀନ ବିକାଶ ପାଇଁ। ଅନେକ ସମୟରେ ଯେତେବେଳେ ଆମେ କିଛି ଲୋକଙ୍କୁ ସାହାଯ୍ୟ କରିବାରେ ସକ୍ଷମ ହେଇଥାଉ, ଲୋକଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଯେ କେତେବେଳେ ସରକାରକୁ ବାଧ୍ୟ କରିଥାଉ, ସେତେବେଳେ ମନରେ ବହୁତ ଆନନ୍ଦ ଆସେ। ଏବଂ ଲୋକଙ୍କର ଦାବି ହାସଲ କରିବାରେ ଯେତେବେଳେ ଆମେ ବିଫଳ ହଉ କିମ୍ବା ସରକାରକୁ ଆମେ ବୁଝେଇ ପାରୁନୁ, ସେଇ ସମୟରେ ଟିକେ ମନରେ କଷ୍ଟ ହେଇଥାଏ।
ଆମେ ସାର୍ ଦେଖିଛୁ 4 ବର୍ଷ କାଳ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଆପଣ ବିଧାନସଭାରେ ଉପସ୍ଥାପନ କରନ୍ତି, ସରକାରଙ୍କ ଦୃଷ୍ଟି ଆକର୍ଷଣ କରନ୍ତି, ସମସ୍ୟାର ସମାଧାନ ପାଇଁ ମଧ୍ୟ ଚେଷ୍ଟା କରନ୍ତି।
ସବୁ ପ୍ରକାର ଉଦ୍ୟମ କରାଯାଏ। ବିଧାନସଭା କେଉଁଥିପାଇଁ? ବିଧାନସଭା ଲୋକଙ୍କ ପାଇଁ, ଲୋକଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ, ଲୋକଙ୍କର ବିକାଶ କରିବା ପାଇଁ। ଯେକୌଣସି ଲୋକ ଯଦି ତାର ଅନୁଭୂତି ଥାଏ, ଲୋକଙ୍କୁ ସାହାଯ୍ୟ କରିବାରେ, ସହଯୋଗ କରିବାରେ ଆମେ ସଫଳ ହେଇଛୁ, ସେତେବେଳେ ଯେଉଁ ଆନନ୍ଦ ଦିଏ, ଅନ୍ୟ କୌଣସି ବିଷୟ ସେତେ ଆନନ୍ଦ ଦେଇନଥାଏ। ଏବଂ ପ୍ରକୃତରେ ଆମେ ଯଦି ଲୋକଙ୍କର ଉନ୍ନତି ଚାହୁଁଥାଉ ଏବଂ ବିଫଳ ହେଇଥାଉ, ସେତେବେଳେ ମନ ଭିତରେ ବହୁତ ଆଘାତ ଆସିଥାଏ, କଷ୍ଟ ଆସିଥାଏ।
ଆଉ କିଛି ସାର୍ କରିବା ପାଇଁ ଥିଲା, କିଛି ରହିଗଲା କି ଅଧା?
କିଛି ହେଇଛି, ବହୁତ କିଛି ଅଛି ବାକି।
ସାର୍, ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି, 2019ରେ ଆପଣଙ୍କୁ ପୁଣି ଥରେ ବିଧାନସଭାରେ ଆମେ ଦେଖିବା ପାଇଁ ପାଇବୁ ତ ସାର୍?
ସେଇଟା ଜନସାଧାରଣ ନିଷ୍ପତ୍ତି ନେବେ ତାର।
ଧନ୍ୟବାଦ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ବିରୋଧୀ ଦଳ ନେତା ଆମ ସହିତ ଆଲୋଚନା କରୁଥିଲେ ଯେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଉପସ୍ଥାପନ କରିଛନ୍ତି ଏବଂ 2019କୁ ସେ ଆସିବେ କି ନାହିଁ ସେ ସମୟ କହିବ ବୋଲି ମଧ୍ୟ ଛାଡ଼ି ଦେଇଛନ୍ତି। କିନ୍ତୁ ଆପଣ ଦେଖିପାରୁଥିବେ ଫଟୋ ସେସନ୍ ଚାଲିଥିଲା, ତୁଙ୍ଗ ନେତା ବିଧାୟକ ମଧ୍ୟ ରହୁଥିଲେ, ଆଲୋଚନା କରୁଥିଲେ, ଫଟୋ ସୁଟ୍ କରୁଥିଲେ। ଆମ ସହିତ ଅଛନ୍ତି ସମ୍ବଲପୁରୀ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ। ମ୍ୟାଡ଼ାମ୍, କ'ଣ କହିବେ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଜି ଫଟୋ ମଧ୍ୟ ନିଆଗଲା, ସମସ୍ତଙ୍କ ମନରେ ଉଲ୍ଲାସ ରହିଛି, ଦଳମତ ନିର୍ବିଶେଷରେ ଗୋଟିଏ ଛାତ ତଳେ ମଧ୍ୟ ଆପଣ ରହିଥିଲେ ଏବଂ କ'ଣ ଆପଣଙ୍କର ଆଶା ଥିଲା 2019କୁ ପୁଣି ଆପଣ ନିର୍ବାଚିତ ହୋଇ ପୁଣି ବିଧାନସଭା ଆସିବା ପାଇଁ ବିଶ୍ୱାସ ରହିଛି କି ଆପଣଙ୍କର?
2019ରେ ଯେଉଁ ନିର୍ବାଚନ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁମାନଙ୍କୁ କ୍ୟାଣ୍ଡିଡେଟ୍ କରିବେ, ସେମାନେ ନିଶ୍ଚିତ ଭାବରେ ଆମର ବିଜୁ ଜନତା ଦଳ ତରଫରୁ ଆମର ମେଜରିଟି ଆସିବ, ଆମରି ଗଭର୍ଣ୍ଣମେଣ୍ଟ ହେବ। ଆମେ ଯାହା ମାନେ ଉନ୍ନତିମୂଳକ କାମ କରୁଛୁ, ଯାହା ବିକାଶ କାମ କରୁଛୁ, ତେଣୁ ଆଗାମୀ 2019ରେ ବି ବିଜୁ ଜନତା ଦଳ ଗଭର୍ଣ୍ଣମେଣ୍ଟ ଓଡ଼ିଶାରେ ନିଶ୍ଚୟ ହେବ ହିଁ ହେବ।
ଓକେ, ଧନ୍ୟବାଦ। ସିଧାସଳଖ ଆଲୋଚନା କରିବା, ଅଛନ୍ତି ପ୍ରଭାତ ତ୍ରିପାଠୀ, ଅଛନ୍ତି ବାଙ୍କି ବିଧାୟକ। ଶ୍ରୀଯୁକ୍ତ ତ୍ରିପାଠୀ, ଆଜି ହେଉଛି ଶେଷ ଦିନ ଥିଲା, ସମସ୍ତଙ୍କ ମନରେ ଉଲ୍ଲାସ, ସମସ୍ତେ ମଧ୍ୟ ରାଜନୈତିକ ଉର୍ଦ୍ଧ୍ୱରେ ରହି ଗୋଟିଏ ଛାତ ତଳେ ମଧ୍ୟ ଥିଲେ। ପ୍ରକୃତରେ କ'ଣ କିଭଳି ରହିଲା ଅଭିଜ୍ଞତା ଆପଣଙ୍କର 4 ବର୍ଷ ଭିତରେ?
ଅଭିଜ୍ଞତା ସବୁ ଭିନ୍ନ ମତ ଭିତରେ ସହମତି ଦେଇକରି ବିଧାନସଭାରେ ଲୋକଙ୍କ କାର୍ଯ୍ୟ କରିବା, ତାର ଟେମ୍ପଲ୍ ହେଉଛି ବିଧାନସଭା ବା ଯେକୌଣସି ଲୋକସଭା କୁହାଯାଉ, ରାଜ୍ୟସଭା କୁହାଯାଉ। ମୋର ଯାହା ତିକ୍ତ ଅନୁଭୂତି ସ୍ମୃତି ସେ ହେଲା ଭିନ୍ନତା ଭିତରେ ସହମତିକି ଆଣିକିରି ଆଲୋଚନା ଜରିଆରେ ଲୋକଙ୍କ ସେବା କରିବା, ସେଥିରେ 15 ଦଶ ବିଧାନସଭା ନିଶ୍ଚିତ ଭାବରେ ସଫଳ ହେଇଛି।
ଧନ୍ୟବାଦ। ଶ୍ରୀଯୁକ୍ତ ଆଲୋଚନା କରିବା, ଆମ ସହିତ ଅଛନ୍ତି ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା। ଶ୍ରୀଯୁକ୍ତ ବେହେରା, ଗୋଟିଏ ଛାତ ତଳେ ଥିଲେ ଆପଣମାନେ, ରାଜନୈତିକ ଉର୍ଦ୍ଧ୍ୱରେ ରହି ଫଟୋ ମଧ୍ୟ ସୁଟ୍ କରୁଥିଲେ ଏବଂ ସମସ୍ତଙ୍କ ମନରେ ଉଲ୍ଲାସ ଥିଲା, ଆନନ୍ଦ ଥିଲା ଏବଂ ସମସ୍ତେ ମଧ୍ୟ ନିଜର ପ୍ରତିକ୍ରିୟା ପ୍ରକାଶ। କ'ଣ ଆପଣଙ୍କ ପାଇଁ ଅଭିଜ୍ଞତା ରହିଥିଲା?
That is the beauty of democracy. ଗଣତନ୍ତ୍ରର ଏ ହେଉଛି ସବୁଠୁ ଆକର୍ଷଣୀୟ ପରିବେଶ। ତ ଏକ ଗୋଟିଏ ଦେଶରେ ଗୋଟିଏ ରାଜ୍ୟରେ ରହି ଦେଶବାସୀଙ୍କ ପାଇଁ ଯେଉଁ ମାଧ୍ୟମଟିକୁ ଆମେ ବ୍ୟବହାର କରୁ, ସେ ବିଧାନସଭା ହେଉ ବା ଲୋକସଭା ରାଜ୍ୟସଭା ହେଉ, ସେଥିରେ ଆମେ ଦଳୀୟ ଚିନ୍ତା ସହିତ ଲୋକମାନଙ୍କ ପାଇଁ ଯେଉଁ ପ୍ରତିଶ୍ରୁତି ଥାଏ, ଯେଉଁ ପ୍ରତିବଦ୍ଧତା ଥାଏ, ତାକୁ ନେଇ କାମ କରୁଥାଉ। ପୁଣି ଯେତେବେଳେ ସାମାଜିକ ଜୀବନ ସମସ୍ତଙ୍କ ଭିତରେ ରହିଛି, ଏକ ସାମାଜିକ ଚରିତ୍ର ସମସ୍ତଙ୍କ ଭିତରେ ରହିଛି, ଏକାଠି ବସିବା, ଏକାଠି ଖାଇବା, ଏକାଠି ଫଟୋ ଉଠାଇବା, ତାହା ହିଁ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ପରସ୍ପର ବିରୋଧୀ ଦଳମାନଙ୍କ ଭିତରେ ସମ୍ପର୍କକୁ ରଖିବାରେ ଏକମାତ୍ର ମାଧ୍ୟମ।
ଓକେ, ଯାହା କହୁଥିଲେ ଶଶିଭୂଷଣ ବେହେରା, ଇଏ ହେଉଛି ଗଣତନ୍ତ୍ର ବିୟୁଟି କଥା କହୁଥିଲେ। ତେଣୁ ଗୋଟିଏ ଛାତ ତଳେ ଥିଲେ ବିଜେପି ବିଧାୟକ ଅଛନ୍ତି ରବି ନାୟକ। ଶ୍ରୀଯୁକ୍ତ ନାୟକ, ଇଏ ହେଉଛି ରାଜନୀତିକ ଉର୍ଦ୍ଧ୍ୱରେ ଗୋଟିଏ ଫ୍ରେମ୍ରେ ଆପଣ ଥିଲେ, କେତେ ଅଭିଜ୍ଞତା ସାଉଁଟିଲେ?
ଦେଖନ୍ତୁ, ଏ ରାଜନୀତି ଏମିତି ଗୋଟେ ଜିନିଷ ଯେ ଆମେ ଜଣେ ଜଣେ ପ୍ରତିନିଧି, 147 ଜଣ ପ୍ରତିନିଧି ଆମେ ବିଧାନସଭାକୁ ଆସୁଛୁ, କିନ୍ତୁ 4.5 କୋଟି ଲୋକଙ୍କର ବିକାଶ ଉପରେ, 4.5 କୋଟି ଲୋକଙ୍କର ଜୀବନ ଜୀବିକା ଉପରେ, ଓଡ଼ିଶା ପ୍ରଦେଶର ଉନ୍ନତି ଉପରେ ଏବଂ ଦେଶ ବି ଅଛି ତା ସହିତ ସମସ୍ତଙ୍କ ପାଇଁ ନିର୍ବାଚିତ ପ୍ରତିନିଧିମାନଙ୍କର ଗୋଟେ ଲକ୍ଷ୍ୟ ଥାଏ। ସେ ଲକ୍ଷ୍ୟ ଭିତରେ ଆଜି ଶେଷ ସମୟ ପହଞ୍ଚିଛି। ସେ ଶେଷ ସମୟ ଭିତରେ ନିଶ୍ଚିତ ଭାବରେ ଆମେ ଲୋକମାନଙ୍କ ପାଇଁ କିଛି ଆଶା ପ୍ରକଟ କରିଥିଲୁ, ଲୋକମାନେ ଆମକୁ ବିଶ୍ୱାସ କରି ପଠାଇଥିଲେ। ତାରି ଭିତରେ ଆମେ ପ୍ରୟାସ କରିଛୁ ଏବଂ ଓଡ଼ିଶାର ବିଷୟକୁ, ଲୋକଙ୍କର ବିଷୟକୁ ବିଧାନସଭାରେ ଅପୋଜିସନ୍ ହିସାବରେ ଆମେ ବହୁତ ଭରପୁର ସୁଯୋଗ ପାଇଛୁ ଯେ ଉଠେଇବାର ସୁଯୋଗ ପାଇଛୁ।
ଯାହା କହୁଥିଲେ ବିଭିନ୍ନ ପ୍ରସଙ୍ଗ ମଧ୍ୟ ଉଠାଉଥିଲେ। ଅଛନ୍ତି ପ୍ରଫୁଲ୍ଲ ମଲ୍ଲିକ ଅଛନ୍ତି, ବରିଷ୍ଠ ମନ୍ତ୍ରୀ ଅଛନ୍ତି, କେତେ ଅଭିଜ୍ଞତା ସାଉଁଟିଲେ ଇଏ 4 ବର୍ଷ ଭିତରେ? ଅନେକ ପ୍ରସଙ୍ଗ ରହି ମଧ୍ୟ ଉଠେଇଛନ୍ତି।
ଆମ ଏ 5 ବର୍ଷ ଆମକୁ ଲୋକମାନେ ନିର୍ବାଚିତ କରି ପଠାଇଥିଲେ ଏବଂ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋତେ ତାଙ୍କ କ୍ୟାବିନେଟ୍ରେ ମନ୍ତ୍ରୀ ହିସାବରେ ରଖିଛନ୍ତି ଏବଂ ସେଇ କ୍ୟାବିନେଟ୍ ମନ୍ତ୍ରୀ ହିସାବରେ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ଆଶା କରିବି ଲୋକମାନେ, ଆପଣମାନେ ଯେଉଁମାନେ ସାମ୍ବାଦିକ ଅଛନ୍ତି, ଅନ୍ୟମାନେ ସମସ୍ତେ ସମୀକ୍ଷା କରିବେ ମୋ ଦାୟିତ୍ୱ ଠିକ୍ ଭାବରେ ମୁଁ ତୁଲେଇଛି ନାହିଁ। ମୋର ବିଚାର, ମୁଁ ଯେତିକି ମୋତେ ଦାୟିତ୍ୱ ଦେଇଥିଲେ ତାକୁ ଅନେଷ୍ଟଲି, ସିନସିୟରଲି ମୁଁ ତାକୁ ତୁଲେଇଛି। ଏବଂ ବିଧାନସଭା କଥା ହେଇଛି, ବିଧାନସଭାରେ ମଧ୍ୟ ଆମକୁ ଯାହା ଦାୟିତ୍ୱ ଦିଆହେଇଛି ଆମେ ସେ କାର୍ଯ୍ୟକ୍ରମ କରିଛୁ ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ରଖିକି ସେ କାର୍ଯ୍ୟକ୍ରମ ହେଇଛି ଆମ ସରକାର ସମୟରେ। ଏବଂ ଏଇ ବିଧାନସଭା ଯେଉଁ ବିଧାନସଭା ହେଇଥିଲା, ଏ ବିଧାନସଭାରେ ଆଜି ଯେଉଁ ରାଜନୀତିକ କ୍ଷେତ୍ରରେ ଯେଉଁ ବ୍ୟବସ୍ଥା, ଯେଉଁ ବର୍ତ୍ତମାନ ଆମେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରୁଛେ, ଆହୁରି ତାକୁ ଉନ୍ନତ, ଲୋକମାନେ ଚାହାନ୍ତି ଯେ ଆହୁରି ତାକୁ ଉନ୍ନତ ଲୋକ।
କିନ୍ତୁ ଆମେ ଯଦି ଦେଖିବା 2014ରେ ମୁଖ୍ୟମନ୍ତ୍ରୀ ଯୁବକକୁ ଗୁରୁତ୍ୱ ଦେଇଥିଲେ, ମହିଳାଙ୍କୁ ଗୁରୁତ୍ୱ ଦେଇଥିଲେ, ବୟସ୍କଙ୍କୁ ମଧ୍ୟ ଗୁରୁତ୍ୱ ଦେଇଥିଲେ। କିନ୍ତୁ ଯେତେବେଳେ ଆପଣ ମଧ୍ୟ ବୟସ୍କ ହେଇଗଲେଣି, ଆପଣଙ୍କୁ ବରିଷ୍ଠ ହିସାବରେ ମଧ୍ୟ ଗଣନା କରାଯାଏ, କିନ୍ତୁ 2019 ନିର୍ବାଚନ ଆପଣ ପ୍ରତ୍ୟକ୍ଷ ଭାବେ ନିର୍ବାଚନ ଲଢ଼ିବେ, ସେ ଆଶା ବିଶ୍ୱାସ ରହିଛି ଆପଣଙ୍କର?
ଶୁଣନ୍ତୁ, ମୁଁ ଆମର ଦଳର ଯିଏ ଦଳପତି, ସଭାପତି, ସିଏ ଯାହା ନିଷ୍ପତ୍ତି କରିବେ ଆମେ ସେଇ କଥା ମାନିକରି ଆମେ କାର୍ଯ୍ୟକ୍ରମ କରିବୁ। ଆମେ ଜଣେ ସବୁବେଳେ ଆମେ ଶୃଙ୍ଖଳିତ କର୍ମୀ, ଆମେ କର୍ମୀ ହିସାବରେ କାମ କରିଛୁ ଏବଂ ଯାହା ଆମର ସଭାପତି ନିଷ୍ପତ୍ତି କରିବେ ଆମେ ସେ ଅନୁସାରେ କାର୍ଯ୍ୟକ୍ରମ।
ଆପଣଙ୍କ ଇଚ୍ଛା ରହିଛି 2019ରେ ଆସିବା ବ୍ୟକ୍ତିଗତ ଭାବେ?
କୌଣସି ମୋର ବ୍ୟକ୍ତିଗତ ଇଚ୍ଛା କୌଣସି ଜିନିଷ ମୁଁ କରେ ନାହିଁ। ମୋର ଯାହା ଆମର ନିଷ୍ପତ୍ତି ଦଳର ହିତ ଦୃଷ୍ଟିରୁ ଯାହା ନିଷ୍ପତ୍ତି କରିବେ ମାନେ ଆମର ସଭାପତି, ମୁଁ ତାକୁ ସେ ଅନୁସାରେ କାର୍ଯ୍ୟକ୍ରମ କରିବି।
ନିଶ୍ଚିତ ଭାବରେ କହୁଥିଲେ ଯେ ସୁପ୍ରିମୋ ଯଦି ଚାହିଁବେ ପୁଣି ଥରେ ସେ ବିଧାନସଭାକୁ ଆସିବେ ବୋଲି ସିଧାସଳଖ ମଧ୍ୟ କହୁଥିଲେ। କିନ୍ତୁ କହିପାରିବା ରାଜନୀତି ଉର୍ଦ୍ଧ୍ୱରେ ରହି ସମସ୍ତେ ଗୋଟିଏ ଫ୍ରେମ୍ରେ ଥିଲେ ଏବଂ ଫଟୋ ସୁଟ୍ କରୁଥିଲେ। କିନ୍ତୁ ବିଭିନ୍ନ ଯାହା ଶାସକ ଦଳଙ୍କର ପ୍ରତିକ୍ରିୟା ନେଉଥିଲୁ, ତା ସହିତ ଭାରତୀୟ ଜନତା ପାର୍ଟି ଦଳ ବିଧାୟକ, ତା ସହିତ ଅନେକ ତୁଙ୍ଗ ନେତାମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ଗୋଟିଏ କଥା କହୁଥିଲେ ଯେ ଆମେ ନିଜ ଏରିଆର ବିଭିନ୍ନ ଯେଉଁ ମୁଦ୍ଦା ରହିଥାଏ, ବିଭିନ୍ନ ପ୍ରସଙ୍ଗ ରହିଥାଏ, ଲୋକମାନଙ୍କର ସମସ୍ୟାକୁ କିଭଳି ସମାଧାନ କରାଯିବ, ସେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକୁ ମଧ୍ୟ ଏହି ବିଧାନସଭାରେ ଉପସ୍ଥାପନ କରାଯାଏ ଏବଂ ତାର ଯଥେଷ୍ଟ ସମାଧାନ ପାଇଁ ମଧ୍ୟ ସମସ୍ତେ ଚେଷ୍ଟିତ ଥାନ୍ତି ବୋଲି କହୁଥିଲେ। ଯେଭଳି ଭାବରେ ଅନେକ ମନ୍ତ୍ରୀ ମଧ୍ୟ କହୁଥିଲେ ଯେ ପୁଣି ଥରେ ସେମାନେ ବିଧାନସଭାକୁ ଆସିବେ କି ନାହିଁ, ସମସ୍ତଙ୍କ ମନରେ ମଧ୍ୟ ଦ୍ୱନ୍ଦ୍ୱ ଥିଲା। କିନ୍ତୁ ଯେ ରାଜ୍ୟ ପାଇଁ କାମ କରିବା, ଲୋକଙ୍କ ପାଇଁ କାମ କରିବା ତାଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ବୋଲି ସେ ମଧ୍ୟ ଅଭିହିତ କରୁଥିଲେ। କିନ୍ତୁ ଯେ ପ୍ରକୃତରେ ଏଇ ଫଟୋ ଆଗାମୀ ଦିନରେ କ'ଣ ଦେଉଛି ତାପରେ ମଧ୍ୟ ସମସ୍ତଙ୍କର ନଜର ରହିବ।